ହାଇ ଏଭ୍ରିୱାନ୍, ଜୟ ଜଗନ୍ନାଥ। ତ ଆଜିର ଭିଡ଼ିଓରେ ଆମେ ବନେଇବା ବେସନ ଲଡ଼ୁ, ବହୁତ କମ୍ ଟାଇମ୍ରେ, 10 ମିନିଟ୍ରେ ବେସନ ଲଡ଼ୁ। ତ ସେଥିପାଇଁ ମୁଁ କରେଇ ତାତିଗଲା ପରେ ଆଞ୍ଚ ପୁରା କମ୍ କରିଦେଇଛି ଆଉ ବଡ଼ 2 ଚାମଚ ଘିଅ ପକାଇଛି, ଦେଶୀ ଗୁଆ ଘିଅ ପକାଇଛି। ତାପରେ ସେଥିରେ ମୁଁ 3 କପ୍, ଏମିତି ଚା ପିଆ କପ୍ରେ 3 କପ୍ ବେସନ ମୁଁ ପକାଇ ଦେଇଛି। ଏବେ ତାକୁ ପ୍ରଥମେ 2ରୁ 3 ମିନିଟ୍ ପୁରା ଲୋ ଆଞ୍ଚରେ ଭଲସେ ଭାଜିବା। 2 ମିନିଟ୍ ପୁରା ଭଲସେ ଭାଜି ହେଇଗଲା ପରେ ଆମେ ପୁଣି ଘିଅ ପକାଇବା। କିନ୍ତୁ ତା ପୂର୍ବରୁ ଏ ଯେଉଁ ଲମ୍ସ ଦେଖାଯାଉଛି, ଯାହା ଗୋଟା ଗୋଟା ବିଣ୍ଡା ହେଇଯାଇଛି, ତାକୁ ଭଲସେ ଚୁନା କରି ଆମେ ଭାଜିଦେବା। ତାପରେ ପୁଣି ଗୋଟେ ଚାମଚ ମୁଁ ଘିଅ ପକାଉଛି। ଏମିତି ଆସ୍ତେ ଆସ୍ତେ କରି ଘିଅ ପକାଇବା। ଏକାଥରେ ଘିଅ ପକାଇଲେ ସେଇଟା କାଦୁଅ ଭଳି ହେଇଯିବ, ଲଡ଼ୁ ଭଳି ଲାଗିବନି। ତ ସେଥିପାଇଁ ମୁଁ ଧୀରେ ଧୀରେ ଆସ୍ତେ ଆସ୍ତେ କରି ଘିଅ ପକାଉଛି। ପୁଣି 2 ମିନିଟ୍ ଭଲସେ ଭାଜିବି, ତାପରେ ପୁଣି ଆଉ ଗୋଟେ ଚାମଚ ଘିଅ ପକାଇବି। ଏଯାକେ ଟୋଟାଲ୍ ମୁଁ 4 ଚାମଚ ଘିଅ ପକାଇଛି। 3 ଚାମଚ, 3 କପ୍ ବେସନ ପାଇଁ ମୁଁ 4 ଚାମଚ ଘିଅ ଏଯାକେ ପକାଇଛି। ଏଥର ଭଲସେ ଭାଜିବା 2 ମିନିଟ୍। ଆମେ ସେ ପର୍ଯ୍ୟନ୍ତ ଭାଜିବା, ସେ ପର୍ଯ୍ୟନ୍ତ ଘିଅ ଆଡ଼୍ କରି ଚାଲିଥିବା, ଯେପର୍ଯ୍ୟନ୍ତ ବେସନ ଯେଉଁଟା ସେଥିରୁ ତେଲ ଛାଡ଼ିକି ସେଇଟା ବିଣ୍ଡା ବିଣ୍ଡା ନ ହେଇଯାଇଛି, ଲଡ଼ୁ କରିବା ଟାଇପ୍ର ହେଇଗଲା ଭଳି ନହେବା ଯାକେ ଆମେ ଏମିତି ଘିଅ ଗୋଟେ ଗୋଟେ ଚାମଚ ପକାଉଥିବା ଆଉ ଭାଜୁଥିବା। ତ ଦେଖନ୍ତୁ, ମୋର 4 ଚାମଚ ଘିଅ ପକାଇଲା ପରେ ଏମିତି ବେସନ କେମିତି ହେଇଯାଇଛି ବିଣ୍ଡା ବିଣ୍ଡା। ତ ମାନେ ଏବେ ହେଇଗଲା। ଏବେ ଆମେ ଇଲାଇଚି ପାଉଡ଼ର ପକାଇଦେବା ଟିକେ। 2ଟା ଇଲାଇଚି ଛେଚିକି ମୁଁ ପକାଇ ଦେଇଛି। ଆଉ ଆକୁ ଭଲସେ ଗୋଳେଇକି ଏବେ ଗ୍ୟାସ୍କୁ ବନ୍ଦ କରିଦେବା। ୟାକୁ ଟିକେ ଥଣ୍ଡା ହେବାକୁ ଦେବା। ବେଶୀ ପୁରା ଥଣ୍ଡା କରିବେନି, ଉଷୁମ ଥିବ ଯେମିତି ସେମିତି ଥଣ୍ଡା ହେବା ପାଇଁ ଦେବା। ମୁଁ ଆକୁ ଆଉ ଗୋଟେ ଜାଗାରେ କାଢ଼ିଦେବି, ସୋ that କି ଜଲ୍ଦି ଟିକେ ଥଣ୍ଡା ହେଇଯିବ। ଆଉ ଗୋଟେ ଅଲଗା ଜାଗାରେ କାଢ଼ିକି ତାକୁ ଟିକେ ଭଲସେ ଖେଳେଇ ଦେବେ, ତ ସେଇଟା ଟିକେ ଥଣ୍ଡା ହେଇଯିବ। ନର୍ମାଲ୍ ଜାଗାରେ ରଖିବେ, କିଛି ଫ୍ୟାନ୍ ଆଗରେ ରଖିବା ଦରକାର ନାହିଁ। ବହୁତ ଜଲ୍ଦି ଥଣ୍ଡା ହେଇଯିବ, ବେଶୀ ଥଣ୍ଡା କରିବାର ନାହିଁ। ତାପରେ ମୁଁ ଚିନିକୁ ଗ୍ରାଇଣ୍ଡିଙ୍ଗ କରିକି ଏମିତି ଦରଦରା ଖଣ୍ଡ ଖଣ୍ଡ ଟିକେ କରିଦେଇଛି। ବେଶୀ ପ୍ଲେନ୍ କରିବେନି, ଟିକେ ଖଦଡ଼ିଆ ରହିବା ଦରକାର। ଏଥିରୁ ମୁଁ 2 ଚାମଚ, ବଡ଼ 2 ଚାମଚ ନେଇଛି 3 କପ୍ ବେସନ ପାଇଁ। ଆପଣ ବେଶୀ ମିଠା ଯଦି ଦରକାର, ତାହେଲେ ବେଶୀ ଆପଣ ପକାଇ ପାରିବେ। 3 କପ୍ ପାଇଁ ଆପଣ 3 ଚାମଚ ୟା 4 ଚାମଚ ଚିନି ପକାଇ ପାରିବେ। ମୋତେ ଟିକେ କମ୍ ମିଠା ଦରକାର, ସେଥିପାଇଁ ମୁଁ 2 ଚାମଚ ଚିନି ପକାଇଛି। ତାକୁ ଭଲସେ ମିଶାଇକି ଗୋଳେଇ ଦେବି। ଚିନି ଆଉ ବେସନକୁ ଭଲସେ ମିକ୍ସ କରିଦେବି। ଆଉ ଏଇଟା ଟିକେ ଉଷୁମ ରହିଥିବ, ସେତିକିବେଳେ ହିଁ ମିଶାଇବେ, ପୁରା ଥଣ୍ଡା ପର୍ଯ୍ୟନ୍ତ ରହିବେନି। ଭଲସେ ମିଶାଇକି ଏବେ ମୁଁ ଲଡ଼ୁ ବନେଇବା ଷ୍ଟାର୍ଟ କରିବି। ତାକୁ ଭଲସେ ରୋଲ୍ ରୋଲ୍ ହାତରେ ଏମିତି ଦାବିକି ଭଲସେ ପ୍ରେସ୍ କରିକି ଲଡ଼ୁ ବନେଇ ଚାଲନ୍ତୁ। ତ ମୋର 3 କପ୍ ବେସନ ୟୁଜ୍ କରିଛି, ସେଥିରେ ମୁଁ 4 ବଡ଼ ଚାମଚ ଘିଅ ୟୁଜ୍ କରିଛି ଆଉ 2 ଚାମଚ ଚିନି ଗୁଣ୍ଡ ମୁଁ ୟୁଜ୍ କରିଛି। ଆଉ 3 କପ୍ ବେସନରେ ମୋର 16ରୁ 17ଟା ବେସନ ଲଡ଼ୁ ହେଇକି ରେଡ଼ି ହେଇଯିବ। ତ ଜଲ୍ଦି ଜଲ୍ଦି ଆକୁ ମୁଁ ସବୁ ଲଡ଼ୁ ବନେଇଦେବି। ଆପଣ ଚାହିଁଲେ ଯେଉଁମାନଙ୍କୁ ଚିନି ପସନ୍ଦ ନାହିଁ, ସେମାନେ ଗୁଡ଼ ବି ଆଡ଼୍ କରିପାରିବେ ଏଠି, ଆଉ ଡ୍ରାଇ ଫ୍ରୁଟ୍ସ ବି ଆଡ଼୍ କରିପାରିବେ। ଆପଣଙ୍କ ହିସାବରେ ଆପଣ କିଛି ବି ଆଡ଼୍ କରିକି ବନେଇ ପାରିବେ। ତ ରେଡ଼ି ହେଇଗଲା ଆମର ବେସନ ଲଡ଼ୁ। ମୋତେ ତ ବେସନ ଲଡ଼ୁ ବହୁତ ଭଲ ଲାଗେ। ଆପଣଙ୍କୁ କେଉଁ ଲଡ଼ୁ ଭଲ ଲାଗେ, ମୋତେ କମେଣ୍ଟରେ ଜଣାନ୍ତୁ। ନେକ୍ସଟ ଟାଇମ୍ ମୁଁ ସେଇଟା ଟ୍ରାଏ କରିବି। ତ ଆଜି ପାଇଁ ସେତିକି। ଯଦି ଆପଣଙ୍କୁ ଏଇ ରେସିପିଟି ଭଲ ଲାଗୁଥାଏ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଏଇ ଭିଡ଼ିଓକୁ ଲାଇକ୍ କରନ୍ତୁ। ପୁଣି କଥା ହେବା ମୋର ନେକ୍ସଟ ଭିଡ଼ିଓରେ। Thank you.